କୂଅରୁ ଉଦ୍ଧାର ହେଲା କଲରାପତରିଆ ବାଘ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ଅନ୍ତର୍ଗତ ସାନହିନ୍ଦୋଳ ଗାଁ ନିକଟରେ ଥିବା ଏକ ପରିତ୍ୟକ୍ତ କୂଅରୁ ବାଘଟିକୁ ଉଦ୍ଧାର କରାଯାଇଛି। କଲରାପତରିଆ ବାଘକୁ ବନ ବିଭାଗର କର୍ମଚାରୀମାନେ ଆଜି ସକାଳେ ଉଦ୍ଧାର କରିଛନ୍ତି। ସୂଚନା ମୁତାବକ, ସାନହିନ୍ଦୋଳ ଗାଁ ନିକଟରେ ଥିବା ଏକ ପରିତ୍ୟକ୍ତ କୂଅରେ ବାଘଟି ଖସି ପଡ଼ିଥିଲା। ଏନେଇ ଗ୍ରାମବାସୀମାନେ ଜାଣିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇବା ପରେ ଡିଏଫ୍ଓ ରମାକାନ୍ତ ନାୟକଙ୍କ ସହ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବାଘଟିକୁ ସୁରକ୍ଷିତ ଭାବେ କୂଅରୁ ଉଦ୍ଧାର କରିଛନ୍ତି।
ସାଇଲେନ୍ସ ଟିକେ ରଣନ୍ତୁ।
ଆରାମସେ ସେ ଆସିବ, ତରତର ହବନି, କାହିଁକିନା ସେ ପାଣି।
ର।
ବାଘଟି ଉଦ୍ଧାର ହେବା ପରେ ହେମନ୍ତ ଖୋଲ ଡିଏଫ୍ ଜଙ୍ଗଲକୁ ଦୌଡ଼ି ଚାଲିଯାଇଛି। ଉଦ୍ଧାର କାର୍ଯ୍ୟରେ ଡିଏଫ୍ଓ ଶ୍ରୀ ନାୟକଙ୍କ ସମେତ ଚଚରାମାଳ ରେଞ୍ଜ ଅଧିକାରୀ ଦର୍ଶନିଆ ଭୋଇ, ଫରେଷ୍ଟର ପ୍ରବୀଣ କୁମାର ସାହୁ, ବିଜୟ ବିଶ୍ୱାଳଙ୍କ ସହ ପୁଲିସ ଓ ଅଗ୍ନିଶମ ବାହିନୀର ବହୁ ଅଧିକାରୀମାନେ ସାମିଲ ହୋଇଥିଲେ। ରେଢ଼ାଖୋଲରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମାଜ ଲାଇଭ୍।
ଡରିଛି ନା କିଛି କରିବନି।
ଏତେ ପଳେଇ ଆଉଛି।
ପଡ଼ିଗଲେ।
ହଁ।